ଆପଣଙ୍କୁ ସତ୍ୟପାଠ ଚ୍ୟାନେଲକୁ ସ୍ୱାଗତ। ଆଜି ବାସ୍ତୁ ବିଧାନ ସିରିଜରେ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଉଛି ଆର୍ଥିକ ଅନଟନ ଏବଂ ଅଭାବ। କେଉଁ ପାଞ୍ଚଟି ଜିନିଷ ଥିଲେ ଆପଣଙ୍କୁ ଆର୍ଥିକ ଅନଟନ ଦୂର ହେବ ଏବଂ ଅଭାବ ଦୂର ହେବ, ଜାଣିବା ପାଇଁ ଦେଖନ୍ତୁ ପୁରା ଭିଡିଓ। ଯଦି ଆପଣଙ୍କୁ ରୋଜଗାର କରିଥିବା ପଇସା ଅଣ୍ଟୁ ନାହିଁ, ପେଟ ପୁରି ଯାଉଛି, କିନ୍ତୁ ପକେଟରେ ଟଙ୍କାଟିଏ ମଧ୍ୟ ବଞ୍ଚୁନାହିଁ, ସାଧାରଣତଃ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକମାନଙ୍କ ମୁହଁରୁ ଏଇଭଳି କଥା ଆମେ ବାରମ୍ବାର ଶୁଣୁ ବା ଶୁଣିବାକୁ ମିଳେ। ହୁଏତ ଆପଣ ବି ଏମିତି ସମସ୍ୟାରେ ପଡ଼ିଥାଇ ପାରନ୍ତି ବା ଆଗକୁ ମଧ୍ୟ ପଡ଼ିପାରନ୍ତି। ତେଣୁ କ'ଣ କଲେ ଏଥିରୁ ମୁକ୍ତି ମିଳିବ, ଆସନ୍ତୁ ଜାଣିବା। ଏହି ଦୁସ୍ଥିତିରୁ ଆପଣ କେମିତି ମୁକୁଳିବେ ଏବଂ ଅଭାବ ବା ଆର୍ଥିକ ଅନଟନ ଦୂର ହୋଇ ମା ଲକ୍ଷ୍ମୀଙ୍କର ଆପଣଙ୍କ ଘରେ ନିବାସ ହେବ ଏବଂ ଆପଣଙ୍କ ଉପରେ ମା ଲକ୍ଷ୍ମୀ ସର୍ବଦା ସନ୍ତୁଷ୍ଟ ରହିବେ, ଆସନ୍ତୁ ଜାଣିବା। ତେବେ ଘରେ ଗଣେଶଙ୍କର ଫଟୋ ବା ପ୍ରତିମାଟିଏ ଲଗାନ୍ତୁ। ଶ୍ରୀ ଗଣେଶ ହେଉଛନ୍ତି ସିଦ୍ଧି ପ୍ରଦାୟକ, ପୁରାଣ ଅନୁସାରେ ବିଘ୍ନ ବିନାଶକ ହେଉଛନ୍ତି, ଦେବତାଙ୍କ ମଧ୍ୟରେ ଅଗ୍ରପୂଜ୍ୟ ସିଏ। ତାଙ୍କର ଉପସ୍ଥିତିକୁ ସର୍ବୋତ୍ତମ ବା ଶ୍ରେଷ୍ଠ ବୋଲି ଗ୍ରହଣ କରାଯାଏ। ଏଣୁ ଆପଣଙ୍କ ଘରର ଦ୍ୱାର ମୁହଁରେ ବା କବାଟର ସର୍ବୋଚ୍ଚ ସ୍ଥାନରେ ଭଗବାନ ଶ୍ରୀ ଗଣେଶଙ୍କର ଫଟୋଟିଏ ବା ମୂର୍ତ୍ତି ପ୍ରତିମାଟିଏ ରଖନ୍ତୁ। ସବୁଦିନ ସକାଳେ ତାଙ୍କୁ ମୁଣ୍ଡିଆଟିଏ ମାରନ୍ତୁ। ଆଉ ପାରୁଛନ୍ତି ଯଦି ଦୁବ କେରାଏ ଓ ଟୋପେ ସିନ୍ଦୁର ତାଙ୍କୁ ଲାଗି କରନ୍ତୁ। ଦେଖିବେ ଆପଣଙ୍କ ଘର ଧନଧାନ୍ୟରେ ପୁରି ଉଠିବ। ରୂପା ବଂଶୀ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ବଂଶୀ। ଏହି ବଂଶୀ ଆପଣଙ୍କୁ ସମୃଦ୍ଧି ଆଡ଼କୁ ବାଟ କଢ଼ାଇ ନେବ, କାରଣ ବଂଶୀ ଶ୍ରୀକୃଷ୍ଣଙ୍କର ସବୁଠୁ ପ୍ରିୟ ହୋଇଥିବାରୁ ପ୍ରକାରାନ୍ତରେ ଏହାକୁ ମା ଲକ୍ଷ୍ମୀଙ୍କର ଅଂଶ ବୋଲି କୁହାଯାଏ। ଧାତୁ ବିଶେଷରେ ରୂପାକୁ ଶୁଭ୍ର ଓ ଶ୍ରେଷ୍ଠ ବୋଲି ଶାସ୍ତ୍ର କହିଛି। ଏଣୁ ରୂପାର ବଂଶୀଟିଏ ଘରେ ରଖିଲେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ସର୍ବଦା ରହିବ ବୋଲି ବାସ୍ତୁଶାସ୍ତ୍ର କୁହେ। ତେଣୁ ଆପଣ ନିଶ୍ଚୟ ଭାବରେ ଘରେ ରୂପା ବଂଶୀଟିଏ ରଖନ୍ତୁ। ରୂପା ବଂଶୀଟିକୁ ଠାକୁରଙ୍କ ଘରେ ରଖି ପୂଜା କରନ୍ତୁ। ନିଶ୍ଚିତ ଭାବରେ ଆପଣ ଏହାର ସୁଫଳ ପାଇପାରିବେ। ଦକ୍ଷିଣାବର୍ତ୍ତୀ ଶଙ୍ଖ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ଲକ୍ଷ୍ମୀଙ୍କର ଏହି ସ୍ତୁତିରେ ସେ ଶଙ୍ଖ ଧାରଣ କରିଥିବାର କଥା ସ୍ପଷ୍ଟ ହୋଇଛି। ଏଣୁ ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖଟିଏ ରଖନ୍ତୁ। ସକାଳେ ଠାକୁର ପୂଜା କରିବା ସମୟରେ ଶଙ୍ଖ ନାଦ କରନ୍ତୁ। ଏହାର ପବିତ୍ର ଶବ୍ଦରେ ଆପଣ ଘରୁ ରିଷ୍ଟ ଖଣ୍ଡନ ହେଇଯିବ ଓ ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ପରିବାର ଉପରେ ପଡ଼ିବ। ନିଶ୍ଚୟ ଭାବରେ ଆପଣ ଏହାର ସୁଫଳ ପାଇବେ ଏବଂ ଆର୍ଥିକ ଅନଟନ ସମସ୍ତ ପ୍ରକାରର ରିଷ୍ଟ ଖଣ୍ଡନ ହେବ। ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ବଜାୟ ରହିବ। କୁବେର ଲକ୍ଷ୍ମୀ ଶ୍ରୀ ଗଣେଶ। କୁବେର ହେଉଛନ୍ତି ଧନର ଦେବତା। ଏଣୁ ତାଙ୍କ ସହ ମା ଲକ୍ଷ୍ମୀ ଓ ଶ୍ରୀ ଗଣେଶଙ୍କର ଚିତ୍ରପଟ ଆପଣଙ୍କ ଘରେ ରଖନ୍ତୁ। ମନେ ରଖନ୍ତୁ, କୁବେର ଉତ୍ତର ଦିଗର ଅଧିପତି ହୋଇଥିବାରୁ ଏହି ତିନି ଦେବଦେବୀଙ୍କର ଚିତ୍ର ପ୍ରତିମା ବା ମୂର୍ତ୍ତି ଉତ୍ତର ମୁଖା କରି ରଖିଲେ ଆପଣଙ୍କ ଘରେ ଐଶ୍ୱର୍ଯ୍ୟ ବୃଦ୍ଧି ପାଇବ। ତେଣୁ ଏହି କାର୍ଯ୍ୟଟି ଆପଣ କରନ୍ତୁ, ନିଶ୍ଚିତ ଭାବରେ ଏହାର ସୁଫଳ ମଧ୍ୟ ଆପଣ ନିଶ୍ଚୟ ପାଇବେ। ତେଣୁ ଆମେ ଆଉ ଗୋଟିଏ ଉପାୟ ପ୍ରତି ଧ୍ୟାନ ଦେବା। ଘରେ ଆପଣ ଯେତେବେଳେ ପ୍ରତିଦିନ ଗୃହ ଦେବତାଙ୍କୁ ପୂଜା କରୁଛନ୍ତି, ଆଳତି ସମୟରେ ଆପଣ କର୍ପୂର ଆଳତି କରନ୍ତୁ। ପୂଜାରେ ଠାକୁରଙ୍କ ପାଖରେ କର୍ପୂର ଆଳତି କରିବା ପରେ ଏହାକୁ ଘରର ଠିକ ମଝି ସ୍ଥାନରେ କିଛି ସମୟ ରଖିଦିଅନ୍ତୁ, ଜ୍ୱଳନ୍ତ ଅବସ୍ଥାରେ ରଖିଦିଅନ୍ତୁ। ଦେଖିବେ ସବୁ ନକାରାତ୍ମକ ପ୍ରଭାବ ଆପଣଙ୍କ ଘରୁ ଉଭେଇ ଯିବ ଏବଂ ଆପଣଙ୍କର ଆର୍ଥିକ ଅନଟନ, ଶାରୀରିକ ଅସୁସ୍ଥତା ଏବଂ ଆପଣଙ୍କର ଚିନ୍ତା ଚେତନାରେ ଥିବା କୌଣସି ଆସୁରିକ ପ୍ରଭାବ ବା ଦୁଶ୍ଚିନ୍ତା ଆପଣଙ୍କର ଦୂର ହେବ। ତେଣୁ ନିଶ୍ଚିତ ଭାବରେ ଏହି କାର୍ଯ୍ୟଟି ଆପଣ କରନ୍ତୁ, ଦେଖିବେ ଆପଣ ସକାରାତ୍ମକ ଚିନ୍ତାଧାରାରେ ଅନୁପ୍ରାଣିତ ହେବେ, ଘରେ ମଙ୍ଗଳ ଶୁଭ କାର୍ଯ୍ୟ ହେବ, ଆପଣ ନିଶ୍ଚିତ ଏହାର ସୁଫଳ ପାଇବେ। ତେଣୁ ଆର୍ଥିକ ଅନଟନ ଏବଂ ଦୂର ହେବ ସହିତ ଆପଣଙ୍କ ଉପରେ ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଏବଂ ଦେବତାମାନଙ୍କର ସନ୍ତୁଷ୍ଟି ଆପଣଙ୍କ ଉପରେ ରହିବ। ତେଣୁ ଆଜିର ଟପିକକୁ ଏଇଠି ସାରିବା। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ ଆଉ କିଛି ବାସ୍ତୁ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। Thank you and ନମସ୍କାର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତେଣୁ ଏତିକି କହି ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ନମସ୍କାର।